ଅସହାୟଙ୍କ ପେଟକୁ ଦାନା ଯୋଗାଉଛନ୍ତି ମାନବ ପ୍ରେମୀ ବିନ୍ଦୁ ମହାନନ୍ଦ। ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ସାରା ଭାରତକୁ ନିଜ କବଳରେ ନେଇ ଆତଙ୍କ କରିଚାଲିଥିବା ବେଳେ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସଂକ୍ରମିତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ମଧ୍ୟ 14 ଦିନିଆ ଲକଡାଉନ ଘୋଷଣା କରିଦେଲେଣି। ତେବେ ଏହି ଘୋଷଣା ପରେ ଏହି ଜୋନ୍ଗୁଡ଼ିକରେ ରହୁଥିବା ଗରିବ, ଅସହାୟ ତଥା ବିକଳାଙ୍ଗମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ ବିତାଉଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତରେ ଥିବା ଗରିବ, ଅସହାୟ ଏବଂ ବିକଳାଙ୍ଗ ଶ୍ରେଣୀର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଭୋକ ଉପାସରେ ଥିବା ଦେଖିବାକୁ ମିଳିଥିଲା। ତେବେ ଏହିଭଳି ଭୋକ ଉପାସରେ ଦିନ କାଟୁଥିବା ଲୋକଙ୍କ ପାଇଁ ଦେବଦୂତ ସାଜି ଅଞ୍ଚଳର ଜଣାଶୁଣା ମାନବପ୍ରେମୀ ବିନ୍ଦୁ ମହାନନ୍ଦ ନିଜ ଉଦ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଏଥିରେ ମାନଝର ଗ୍ରାମ ପଞ୍ଚାୟତର କିଛି ସହୃଦୟ ବ୍ୟକ୍ତି ରାଇଚନ ଗ୍ରିଆ, ସୁରେନ୍ଦ୍ର ନାୟକ, ଅମର ନାୟକ, ଆଦିତ୍ୟ ଚନ୍ଦିନୀ, ପଙ୍କଜ ସାହୁ ପ୍ରମୁଖ ତାଙ୍କୁ ସହଯୋଗ କରୁଛନ୍ତି। ତେବେ ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏଭଳି ଗରିବ ଅସହାୟଙ୍କୁ ପେଟକୁ ଦାନା ଯୋଗାଇ ଦେବେ ବୋଲି ମାନବ ପ୍ରେମୀ ବିନ୍ଦୁ ମହାନନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାନଝରି ଗ୍ରାମ ପଞ୍ଚାୟତର ମାନଝରି, ତୁମୁରା, ଗ୍ରିଣ୍ଡୁଲ, କାନ୍ଦୁଲନଗରୀ, ଡୁଡ଼କେଲ 5ଟି ଗ୍ରାମର ଅସହାୟ, ଗରିବ ଏବଂ କରୋନା ଆକ୍ରାନ୍ତ ଗରିବ ପରିବାରଙ୍କୁ ଆମେ ରନ୍ଧା ଖାଦ୍ୟ ଏକ ପ୍ୟାକେଟ୍ ଜରିଆରେ ଭର୍ତ୍ତି କରିକି ଆମ ଘର ଘରକୁ ପହଞ୍ଚାଉଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ସାମର୍ଥ୍ୟ ରହିବ, କୋଭିଡ଼ର ସ୍ଥିତି ଦେଖି ଯେତେ ଦିନ ପର୍ଯ୍ୟନ୍ତ ଆମର ସାମର୍ଥ୍ୟ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ରନ୍ଧା ଖାଦ୍ୟ ମୋ ସହଯୋଗକାରୀମାନଙ୍କ ସହିତ ଆମେ ଘର ଘରକୁ ଯାଇ ବଣ୍ଟନ କରିବୁ।